ଧରାହେଇଛି କି ଯେତେ ପାରିବ ମହିଳାଙ୍କ ବିଷୟରେ ମିଛ କୁହ। 7ଟା 100 କଥା କହିଛନ୍ତି ଆଜ୍ଞା, ମାନେ ମିଛ ପ୍ରଚାର, ପୋଷ୍ଟର ପ୍ରଚାର। କି ଆପଣ ପ୍ରଶ୍ନ କରନ୍ତୁ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, 7ଟା 100ର କଥା କହୁଛନ୍ତି ଆପଣ। 24ରେ ଆମକୁ ଭୁଆଁ ବୁଲେଇଲ କାହିଁକି? ସେନ୍ସସ୍ ବାହାନାରେ ଆମକୁ ଭୁଆଁ ବୁଲାଗଲା କାହିଁକି? ଆମେ ତ ବାର ବାର କହିଛି କାର୍ଯ୍ୟକାରୀ କର, କାର୍ଯ୍ୟକାରୀ କର, ତମେ ସେନ୍ସସ୍ ବାହାନାରେ ଅଟକେଇଲ, ଆନ୍ତରିକତା ନଥିଲା ଆଜ୍ଞା। 2024ରେ କିଏ ଅଟକେଇଥିଲା ତମକୁ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ? ବିରୋଧୀ। ଆଜି କହୁଛ ଆମେ ପୁରୁଣା ଡାଟାକୁ ନେଇ ପଲିସି ମେକିଂ କରିବୁ। ଯଦି 2011କୁ ନେଇକି ତମେ କରିବ, ତାହେଲେ ପୂର୍ବରୁ କାହିଁ ଅଟକେଇଥିଲ? ଏବେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ 3 ଦିନ ଧରି ସ୍ୱତନ୍ତ୍ର ଅଧିବେଶନ ହେବ, ମ୍ୟାଡ଼ାମକୁ ଖୁସି ଲାଗୁଛି, 3 ପ୍ରକାର ଶାଢ଼ୀ ଏକା ପିନ୍ଧିକି ବୋଧେ ଫଟୋ ସୁଟ୍ କରି ପ୍ରତିଶତ ଦେବା ପାଇଁ ତମେ ଏତେ ଭୁଆଁ ବୁଲେଇ ସାରିଲଣି। ଆମେ ଆଦିବାସୀ, ଆମେ 50% ଭୋଟର, ଆମକୁ ଗାଁ ବଦଳା ହେଇଛି, ଯେଉଁଟା ଆଉ ଆମର ଥିଲା ଓମେନ୍ ରିଜର୍ଭେସନ୍ ବିଲ୍ 2000 ସିଟ୍ରେ ତମେ ରିଜର୍ଭେସନ୍ ରଖିଲନି କାହିଁକି? ସିଟ୍ ସଂଖ୍ୟା କାହିଁ ବଢ଼େଇଲ? 500 7ଟା ସ ନୁହେଁ ଆଜ୍ଞା, ମୁଁ ପୁଣି କହିବି, 7ଟା ଅରେ ବାସ୍ତବରେ ବାସ୍ତବତାରେ ଅଛନ୍ତି ଅସୁରକ୍ଷିତ, କେଉଁଠି ସୁରକ୍ଷିତ ଅଛନ୍ତି? ତାପରେ ସମାନତା, ଆମେ ତାର ଭିତ୍ତିଭୂମି ବନେଇଛୁ, ଶ୍ରେୟ ରାଜନୀତି କରୁଛ ତମେ। ଯଦି ତମର ମୁଁ କହିଲି ଚ୍ୟାଲେଞ୍ଜ ଦେଉଛି ପ୍ରଭାତୀ ପରିଡ଼ା ମହୋଦୟ, ମହିଳା ପୁରୁଷ କେତେ ନେଲେ? ଆଦି ଆବାଦୀ ଆମେ 50%, ଭୋଟର ଆମେ 50%, କିନ୍ତୁ ନେଲା ବେଳକୁ ନେବୁ କେତେ? 33%। ପୁରୁଷ କେତେ ପାଇଲେ? 60। ମାନେ ମିଛ ପ୍ରଚାର, ପୋଷ୍ଟର ପ୍ରଚାର। ସୋନିଆ ଗାନ୍ଧୀ ରାଜ୍ୟସଭାରେ କହିସାରିଛନ୍ତି ସମର୍ଥନ ଜଣାନ୍ତୁ ଆମ ବିଲ୍କୁ, ଆମେ କେବେ ସମର୍ଥନ ଜଣାଇବୁନି। ତାଙ୍କ ଦୂରଦୃଷ୍ଟିରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ 33% ମହିଳାର ସମ୍ମାନ କଥା କହୁଛନ୍ତି। ମହିଳା ଯେତେବେଳେ ଅସୁରକ୍ଷିତ ସେତେବେଳେ ସମ୍ମାନ ଆସିଲା କୁଆଡ଼ୁ ଆଜ୍ଞା? ଏମାନେ ତାକୁ ନାଁ ବଦଳେଇକିରି, ନାଁ ଚେଞ୍ଜ କେବଳ ହେଇଛି। କାହିଁକି ନାଁ ଚେଞ୍ଜ ହେଇଛି?